ଦର୍ଶକ ବନ୍ଧୁ, ସତରେ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରାଯିବ? ହତ୍ୟା ଯଦି କରାଯିବ, ଏହାପରେ ଆମେରିକା କେଉଁଭଳି ପ୍ରତିକ୍ରିୟା ଜାହିର କରିବ? ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାର ପ୍ରୟାସ କେଉଁ ଭଳିଆ ହେବ? ଯଦି ଏଭଳି କୌଣସି ଆକ୍ରମଣ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୁଏ, ତାହେଲେ ଏଥିରୁ ଯଦି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଆନ୍ତି କୌଣସି ବାଟରେ, ତାହେଲେ ବି ପ୍ରତିକ୍ରିୟା କ'ଣ ହେବ? ଅନେକ ପ୍ରଶ୍ନ ଗଣମାଧ୍ୟମ ସାମ୍ନାରେ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏବେ ଏକ ପ୍ରମୁଖ ଚର୍ଚ୍ଚା ସେବେଠାରୁ ଯେବେଠାରୁ ଇରାନ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଖୋଲାଖୋଲି ଘୋଷଣା କରିଛି ଏବଂ ଅନ୍ତରାଷ୍ଟ୍ରୀୟ ରଣନୀତି ଦୃଷ୍ଟିକୋଣରୁ ଏହା କେତେ ସଫଳ ବୟାନ ବା କେତେ ସଫଳ ରଣନୀତି, ଏହା ମଧ୍ୟ ବଡ଼ ବଡ଼ ରାଜନୈତିକ ବିଶାରଦମାନଙ୍କ ପାଇଁ ଏକ ପ୍ରକାର ପ୍ରଶ୍ନବାଚୀ। ଏବେ ଆସିବା ମାମଲାକୁ। ମାମଲା ଏହା କି ଇରାନର ଯେଉଁ ସର୍ବୋଚ୍ଚ ଶାସନକର୍ତ୍ତା ରହିଛନ୍ତି ଆୟତୋଲ୍ଲା ଖୋମିନେଇ, ତାଙ୍କର ଜଣେ ବ୍ୟକ୍ତିଗତ ପରାମର୍ଶଦାତା ଏକ ଝଡ଼ ସୃଷ୍ଟିକାରୀ ବୟାନ ଦେଇଛନ୍ତି ଏବଂ ଏହି ବୟାନ ଏମିତି ବାଟରେ ଦିଆଯାଇଛି କି ଗୋଟିଏ ସମୟରେ ଡୋନାଲ୍ଡ ଟ୍ରମ୍ପ ଫ୍ଲୋରିଡାରେ ଥିବା ନିଜର ଏକ ବିଳାସମୟ ଘରେ ରହିବେ, କେଉଁ ଏକ ସୂର୍ଯ୍ୟୋଦୟରେ ସେ ନିଜ ଦେହକୁ ସୂର୍ଯ୍ୟ କିରଣରେ ଉଷୁମ କରୁଥିବେ ବା ସୂର୍ଯ୍ୟର ତାପ ନେଉଥିବେ। ଅଚାନକ ଏହି ସମୟରେ ଏକ ଡ୍ରୋନ୍ ଆସି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବ। ଏମିତି ବୟାନ ଇରାନ ଦ୍ୱାରା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମ୍ଭବତଃ ସମସ୍ତେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା କ'ଣ ଏକଥା ଜାଣିବା ପାଇଁ ବ୍ୟଗ୍ର ହୋଇଉଠିଲେ ଏବଂ ଏକ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି, ଏହାକୁ ମଧ୍ୟ ଜାଣିବା ଦରକାର। ଅନ୍ୟ କୌଣସି ନେତା ଯଦି ତାଙ୍କୁ ପଚରା ଯାଇଥାନ୍ତା କି ବର୍ତ୍ତମାନ ଇରାନ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଛି ଏବଂ ଖୋଲାଖୋଲି ଏଇ ବାଟରେ ଘୋଷଣା କରୁଛି କି ଅଚାନକ ଆପଣ ନିଜ ବାସଭବନର ସାମ୍ନାରେ ଏକ ଆରାମ ଚେୟାରରେ ବସି ଖରାକୁ ଖାଉଥିବେ ବା ଖରାର ତାପକୁ ଶରୀର ଭିତରେ ନେଉଥିବେ, ଯାହାକି ବେଶ ଆରାମଦାୟକ ସକାଳୁ ସକାଳୁ, ଏହି ସମୟରେ ଆପଣଙ୍କୁ ଆକ୍ରମଣ କରାଯିବ ବା ହତ୍ୟା କରାଯିବ, ଏହାର ପ୍ରତିକ୍ରିୟାରେ ଏଇ ବ୍ୟକ୍ତି ଜଣକ କ'ଣ ଉତ୍ତର ଦେଇଥାନ୍ତା? ନିଶ୍ଚିତ ମାତ୍ରାରେ ଉଦ୍ବେଗ ପ୍ରକାଶ କରିଥାନ୍ତା, ରାଗି ଅନେକ ବୟାନବାଜି କରିଥାନ୍ତା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ ହାଲକା ଭାବରେ ଏହି ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ପ୍ରଥମ କଥା ସେ କହିଥିଲେ କି ମୋତେ ଯେତେବେଳେ 5ରୁ 6 ବର୍ଷ ହୋଇଥିଲା, ସେତେବେଳେ ମୁଁ ଥରେ ସୂର୍ଯ୍ୟଙ୍କର ତାପ ନେଇଥିଲି। ଏହାପରେ ଅନେକ ଦିନ ଧରି ମୁଁ ନା କେବେ ଖରାରେ ବସି ନିଜ ଦେହକୁ ଉଷୁମ କରିଛି ବା ସେଇଭଳି ତାପ ଗ୍ରହଣ କରିଛି। ବିଶ୍ୱବ୍ୟାପୀ ଲୋକ ଜାଣନ୍ତି କି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରକାର ରାସାୟନିକ ସ୍ପ୍ରେ ବ୍ୟବହାର କରନ୍ତି ତାଙ୍କର ଶରୀରର ଚମଡ଼ାକୁ ଉଜ୍ଜଳମାନ କରିବା ପାଇଁ। ତେଣୁ ମୋଟାମୋଟି ଭାବରେ ଏମିତି ହସି ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକଙ୍କର ଉତ୍ତର ରଖିଲେ। ତାପରେ କହିଲେ, ଅବଶ୍ୟ ଏହା ନିଶ୍ଚିତ ମାତ୍ରାରେ ଇରାନ ତରଫରୁ ମୋତେ ଏକ ଧମକ ବୋଲି ବିବେଚନା କରାଯିବ। ମୋତେ ଅନେକ ପ୍ରକାରର ଧମକ ମିଳିଛି, ହତ୍ୟା କରାଯିବା ପାଇଁ ବହୁ ପ୍ରକାର ଯୋଜନା ହୋଇଛି। ନିର୍ବାଚନ ପୂର୍ବରୁ ମଧ୍ୟ କେଇ ଇଞ୍ଚ ଦୂରରେ ଏକ ଗୁଳି ମୋ ଶରୀରକୁ ଛୁଇଁବା ପୂର୍ବରୁ ବାହାରକୁ ଚାଲିଯାଇଛି। ତେଣୁ ମୋଟାମୋଟି ଭାବରେ ଧମକକୁ ନଜରଅନ୍ଦାଜ କରାଯାଇ ନପାରେ। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ପରାମର୍ଶଦାତା ବା ମନ୍ତ୍ରୀମାନଙ୍କୁ କହିସାରିଛି କି ଯଦି ମୋତେ କେବେ ଇରାନ ହତ୍ୟା କରେ ବା ସେଇଭଳି ଘଟଣାକ୍ରମ ଘଟେଇ ମୋତେ ହତ୍ୟା କରେ, ତାହେଲେ ଆମେରିକା ସବୁଦିନ ପାଇଁ ବିଶ୍ୱ ମାନଚିତ୍ରରୁ ଇରାନକୁ ହଟେଇ ଦେବ। ଏହାପରେ ଇରାନ ଯେଉଁ ଗମ୍ଭୀର ପରିଣତି ଭୋଗିବ, ତାହା ସମ୍ଭବତଃ ଆଗରୁ କେବେ କେହି ଦେଖିନଥିବେ ଏବଂ ବିଶ୍ୱ ମାନଚିତ୍ରରୁ ଅଚାନକ ଇରାନ ଭଳି ଏକ ଦେଶ ଗାୟବ ହୋଇଯିବ। ତ ଦର୍ଶକ ବନ୍ଧୁ, ଦୁଇ ତିନିଟି ଘଟଣାକୁ ଏଠାରେ ବିଚାର କରାଯାଇପାରେ। ପ୍ରଥମ କଥା ହେଲା କି ଇରାନର ଏଭଳି ଖୋଲାଖୋଲି ବୟାନ ଅନ୍ତରାଷ୍ଟ୍ରୀୟ ରଣନୀତି ଦୃଷ୍ଟିକୋଣରୁ କେତେ ଯୁକ୍ତିଯୁକ୍ତ? ନିଶ୍ଚିତ ପକ୍ଷରେ ବର୍ତ୍ତମାନ ଇରାନ ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ ଏକ ପ୍ରମୁଖ ଶତ୍ରୁ ରୂପରେ ବିବେଚନା କରୁଛି। ଏବଂ ଦ୍ୱିତୀୟ କଥା ହେଲା କି ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଟାମୋଟି ଭାବରେ କେତେବେଳେ ବି ଆକ୍ରମଣ କରାଯାଇ ଯଦି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଆନ୍ତି, ତାହେଲେ ଏହାପରେ ଆମେରିକା ନିଶ୍ଚିତ ମାତ୍ରାରେ ଏହାର ପ୍ରତିଶୋଧ ନେବ ନା ଏକ ପ୍ରକାର ଶାନ୍ତି ବିରାଜମାନ କରିବାର ପ୍ରୟାସ କରିବ? କିନ୍ତୁ ଇରାନ ବୁଝିବା ଦରକାର ଯେ ବହୁ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନ ପାଇଁ ମଧ୍ୟ ଏକ ବିପଦର ବଳୟ ସୃଷ୍ଟି କରିସାରିଛନ୍ତି ଏବଂ ସେହି ବିପଦର ବଳୟର ନାଁ ହେଉଛି ପାକିସ୍ତାନ। ଇସ୍ରାଏଲ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ ତ କରିଥିଲେ। ପାକିସ୍ତାନ ତରଫରୁ ଖୋଲାଖୋଲି ଭାବରେ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କଣ୍ଟ୍ରିଜ୍ ବା ଓଆଇସିରେ ବୟାନ ଦିଆଯାଇଥିଲା, ଏହା ନିଶ୍ଚିତ ପକ୍ଷରେ ଖରାପ କଥା, ଇରାନ ଉପରେ ଆକ୍ରମଣ ହେବା ଉଚିତ ନୁହଁ। କିନ୍ତୁ ଭିତରେ ଭିତରେ ଇରାନ ନିଶ୍ଚିତ ମାତ୍ରାରେ ଆମେରିକାକୁ ସାହାଯ୍ୟ କରୁଥିଲା ଏବଂ ଫଳସ୍ୱରୂପ ବର୍ତ୍ତମାନ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ନୈଶ ଭୋଜିରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ନିମନ୍ତ୍ରଣ କରିଥିଲେ। ତ ଆଗାମୀ ଦିନରେ ପାକିସ୍ତାନକୁ ଅନେକ ପ୍ରକାରର ଆର୍ଥିକ ସାହାଯ୍ୟ ମଧ୍ୟ ଆମେରିକା ତରଫରୁ ଦିଆଯିବ।
ଏଇଥିପାଇଁ ଦିଆଯିବ କି ଇରାନ ବିରୁଦ୍ଧରେ ଆମେରିକାକୁ ଯେକୌଣସି ସମୟରେ ମତା ଯାଇପାରେ ଏବଂ ମୋଟାମୋଟି ଭାବରେ ଇରାନ ପାଇଁ ଆମେରିକାକୁ ଏକ ପ୍ରକାର ଅସ୍ତ୍ର ରୂପରେ ମଧ୍ୟ ଆମେରିକା ବ୍ୟବହାର କରିପାରେ। ଇରାନ ମଧ୍ୟ ବିଦେଶ ନୀତି ଦୃଷ୍ଟିକୋଣରୁ ପାକିସ୍ତାନକୁ ନେଇ ନିଶ୍ଚିତ ମାତ୍ରାରେ ଚିନ୍ତାରେ ରହେ। ଦ୍ୱିତୀୟ ପ୍ରସଙ୍ଗ ହେଲା, ପାକିସ୍ତାନ ଏଯାବତ୍ ମୁସଲିମ ଦେଶମାନଙ୍କ ମଧ୍ୟରୁ ଏକମାତ୍ର ଦେଶ ଯିଏ ପରମାଣୁ ସମ୍ପନ୍ନ ଦେଶ। ପାକିସ୍ତାନ ମଧ୍ୟ ଚାହିଁବ ନାହିଁ କି ଇରାନ ଆସନ୍ତାକାଲି ଏକ ପରମାଣୁ ସମ୍ପନ୍ନ ଦେଶ ହୋଇ ବିଶ୍ୱ ଆଗରେ ଠିଆ ହେଉ। ଦ୍ୱିତୀୟରେ, ବାହାରେ ପାକିସ୍ତାନ ସମ୍ଭବତଃ ମୁସଲିମ ଦେଶମାନଙ୍କୁ ସମର୍ଥନ କରିବା ଦେଖାଯାଏ, କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଦୃଷ୍ଟିରୁ ଆମେରିକାର ଏକାନ୍ତ ସହଯୋଗ ପାକିସ୍ତାନର ଯେଉଁ ମୁଣ୍ଡିଆଳମାନେ ଅଛନ୍ତି ବା ବଡ଼ ବଡ଼ ପଦବୀରେ ରହିଛନ୍ତି, ଏମାନଙ୍କୁ ଆବଶ୍ୟକ। କାରଣ ଏମାନଙ୍କର ଯେଉଁ ଅର୍ଥ ବା ବ୍ୟାପକ ଅର୍ଥ ପାକିସ୍ତାନରୁ ଏମାନେ ଯେଉଁଭଳି ଭାବରେ ପାଆନ୍ତି, ଏହାକୁ ଆମେରିକା ସାହାଯ୍ୟରେ ହିଁ ବିଦେଶୀ ବ୍ୟାଙ୍କରେ ରଖିବାର ସୁଯୋଗ ମଧ୍ୟ ପାଇଥାନ୍ତି। ସେଇଭଳି ଭାବରେ ଆସନ୍ତାକାଲି ଡୋନାଲ୍ଡ ଟ୍ରମ୍ପଙ୍କ ଇଙ୍ଗିତ କ୍ରମେ ସମ୍ଭବତଃ ପାକିସ୍ତାନର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ପଦ ଚାଲିଯାଇପାରେ ଏବଂ ଆସିମ ମୁନିର ଫିଲ୍ଡ ମାର୍ଶାଲ ପରେ ପରେ ପାକିସ୍ତାନର ରାଷ୍ଟ୍ରପତି ମଧ୍ୟ ହୋଇପାରନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆବଶ୍ୟକ ପଡ଼େ, ପାକିସ୍ତାନର ବିମାନ ବନ୍ଦର, ପାକିସ୍ତାନର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଇରାନକୁ ଦେଖାଇବା ପାଇଁ ଆମେରିକା ବ୍ୟବହାର ମଧ୍ୟ କରିବାର ସମ୍ଭାବନା ଯଥେଷ୍ଟ ଅଧିକା ରହେ। ତେଣୁ ଡୋନାଲ୍ଡ ଟ୍ରମ୍ପ ଇରାନ ପ୍ରତି ଏକ ତୃତୀୟ ସାମୁଖ୍ୟ ଖୋଲିବାର ନଜିର ବହୁ ପୂର୍ବରୁ ଦେଖାଯାଇଛି ଏବଂ ଏବେ ମଧ୍ୟ କିଛି ଦିନ ତଳେ ଇରାନ ଏକ ଭିଡ଼ିଓ ଜାରି କରିଥିଲା, ଯେଉଁଥିରେ ଏକ ଡୋନାଲ୍ଡ ଟ୍ରମ୍ପକୁ ଡ୍ରୋନ୍ ଜରିଆରେ ହାମଲା କରିବାର ବିଧିବଦ୍ଧ ତରିକାରେ ଏକ ପ୍ରକାର ଭିଡ଼ିଓ ଦୃଶ୍ୟ ପ୍ରସାରିତ କରିଥିଲା। ସାମାଜିକ ଗଣମାଧ୍ୟମରେ ଏହି ଦୃଶ୍ୟ ପ୍ରାୟ ଅନେକ ଲୋକ ଦେଖି ମଧ୍ୟ ଥିବେ। ଏବେ ତ ଖୋଲାଖୋଲି ଧମକ ଦେବା ବି ଇରାନ ଆରମ୍ଭ କରିଛି। କିନ୍ତୁ ଇରାନ ଏମିତି କରିବା ପଛରେ କିଏ? ସମ୍ଭବତଃ ଇରାନ ବିଶ୍ୱାସ କରି ବସିଛି କି ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ, ଦୁଇଟି ଦେଶ ରୁଷ ଏବଂ ଚୀନ ନିଶ୍ଚିତ ମାତ୍ରାରେ ଇରାନର ସହାୟତା ପାଇଁ ଠିଆ ହେବେ। କିନ୍ତୁ ମୋଟାମୋଟି ଭାବରେ ବୈଶ୍ୱିକ ରଣନୀତିରେ ବିଦେଶ ନୀତିର ଏକ ବ୍ୟାପକ ଆବଶ୍ୟକତାକୁ ବୁଝିବା ଏବଂ ତଦ୍ ଅନୁଯାୟୀ ରଣନୀତି ପ୍ରସ୍ତୁତ କରିବା ସମ୍ଭବତଃ ବର୍ତ୍ତମାନ ପାଇଁ ଇରାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଇଁ ଚିନ୍ତା ରହିବାର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଆମେରିକା ପାଇଁ ପାକିସ୍ତାନର ଭୂମିକା କେଉଁ ଦିଶାରେ ଯାଉଛି। ତେବେ ଦେଖାଯାଉ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପକୁ ଯେଉଁଭଳି ଭାବରେ ଏବେ ହତ୍ୟା କରିବାର ଯୋଜନା ସମ୍ପର୍କରେ ଖୋଲାଖୋଲି ମନ୍ତବ୍ୟ ପ୍ରକାଶ ପାଉଛି, ସମ୍ଭବତଃ ଏହା ଆଗକୁ ଚାଲି କେମିତି ଫଳବତୀ ହେଉଛି ନା ମଝିରେ ପୁନର୍ବାର ଆମେରିକା ଇସ୍ରାଏଲ ମିଶି ଇରାନ ଉପରେ ଆଉ ଏକ ବଡ଼ ଧରଣର ଚଢ଼ଉ କରୁଛନ୍ତି, ତାହା ସମୟ କହିବ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।